ଏବେ ଆସନ୍ତୁ ଦେଖିବା ଓଡ଼ିଶା ଚିକିତ୍ସା ବିଜ୍ଞାନରେ ଏକ ବିରଳ ଓ ସଫଳ ବ୍ରେନ୍ ଟ୍ୟୁମର ଅପରେସନର କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଏବଂ ସୂଚନା ମୋ ସହଯୋଗୀ ଜାଗୃତିଙ୍କ ସହିତ।
ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶା ଚିକିତ୍ସା ବିଜ୍ଞାନରେ ବିରଳ ଆଉ ପ୍ରଥମ ଏଭଳି ଏକ ଅପରେସନ ଯାହା ଆପଣ କେବେ ବିଶ୍ୱାସ କରିପାରିବେନି କି କଳ୍ପନା ବି କରିପାରିବେ ନାହିଁ। ଯେଉଁ ଅପରେସନ କରିବାକୁ ସାହସ ବି କରିପାରନ୍ତିନି ବିଶିଷ୍ଟ ତଥା ଅଭିଜ୍ଞ ଡାକ୍ତର, କିନ୍ତୁ ସେଭଳି ଏକ ଅପରେସନ ସମ୍ଭବ ହେଇଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଅପରେସନ ହୋଇଛି ଭୁବନେଶ୍ୱର ଏକ ଖ୍ୟାତନାମା ଘରୋଇ ହସ୍ପିଟାଲରେ। ତେବେ ଆସନ୍ତୁ ଦେଖିବା ଅପରେସନର ଦୃଶ୍ୟ। ଓଟି ଭିତରେ ଅପରେସନ ଟେବୁଲରେ ଶୋଇଛନ୍ତି ବ୍ରେନ୍ ଟ୍ୟୁମର ରୋଗୀ। ତାଙ୍କ ମସ୍ତିଷ୍କରେ କରାଯାଉଛି ଅସ୍ତ୍ରୋପଚାର। କିନ୍ତୁ ଆଶ୍ଚର୍ଯ୍ୟ, ଅପରେସନ ଚାଲିଥିଲେ ବି ରୋଗୀ ଜଣକ ଖୁବ୍ ସ୍ୱାଭାବିକ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଡାକ୍ତର ଯାହା ପଚାରୁଛନ୍ତି ତାର ଉତ୍ତର ବି ଦେଉଛନ୍ତି। କେବଳ ସେତିକି ନୁହେଁ, ରୋଗୀଙ୍କ ପାଖରେ ରଖାଯାଇଛି ଏକ ଲ୍ୟାପଟପ୍, ଯେଉଁଥିରେ ସେ ସିନେମା ଗୀତ ଦେଖୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅପରେସନ ଟେବୁଲରେ ଶୋଇ ରହି ଅପରେସନ ଚାଲିଥିବା ବେଳେ ମୁହଁରେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି ରୋଗୀ ଜଣକ।
ଗୀତ ଶୁଣି ପାରୁଛନ୍ତି ତ?
ଜାତୀୟ ସଙ୍ଗୀତ ବି ଗାନ କରୁଛନ୍ତି। ଆପଣ ଭାବୁଥିବେ କଷ୍ଟ ଲାଘବ କରିବା ପାଇଁ ରୋଗୀ ଏଭଳି କରୁଛନ୍ତି, କିନ୍ତୁ ଅସଲ କଥା ହେଲା ରୋଗୀଙ୍କୁ ଏଭଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅପରେସନ କରୁଥିବା ଡାକ୍ତର ଜଣକ। କଥାବାର୍ତ୍ତା କରି ମସ୍ତିଷ୍କ ସଞ୍ଚାଳନ ଜାରି ରଖିବା ଅପରେସନ ବେଳେ ଜରୁରୀ ଥିଲା। ସେଥିପାଇଁ ରୋଗୀଙ୍କୁ ଦିଆଯାଇଥିଲା ଲୋକାଲ ଆନେସ୍ଥେସିଆ। ଡାକ୍ତରଙ୍କର କହିବା ଅନୁଯାୟୀ ଏହି ଅପରେସନ ବେଳେ ରୋଗୀଙ୍କର ବାକ୍ ଶକ୍ତି କିମ୍ବା ଦୃଷ୍ଟି ଶକ୍ତି ହରାଇବାର ଆଶଙ୍କା ରହିଥାଏ। ତେଣୁ ସେ ଆଶଙ୍କାକୁ ଏଡ଼ାଇ ଦେବା ପାଇଁ ଅପରେସନ ଅବଧି ଭିତରେ ହିଁ ରୋଗୀଙ୍କୁ କଥାବାର୍ତ୍ତା କରିବାକୁ କୁହାଯାଏ ଏବଂ ଆଖି ଖୋଲା ରଖି ଯେକୌଣସି ଦୃଶ୍ୟ ଦେଖିବାକୁ ଦିଆଯାଇଥିଲା।
ଗୀତ ଶୁଣି ପାରୁଛନ୍ତି ତ?
ଏଥିପାଇଁ ରୋଗୀଙ୍କୁ ସମ୍ପୂର୍ଣ୍ଣ ସଚେତନ ଅବସ୍ଥାରେ ରଖିବାକୁ ହୁଏ। ପାଖାପାଖି 3 ଘଣ୍ଟା ଧରି ଚାଲିଥିବା ଅପରେସନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଡାକ୍ତର କହିଛନ୍ତି। ଅପରେସନର ମାତ୍ର କିଛି ଘଣ୍ଟା ଭିତରେ ରୋଗୀ ସୁସ୍ଥ ଅନୁଭବ କରୁଥିବା ବି କହିଛନ୍ତି।
ମୁଣ୍ଡ।
ଭଲି ଖେଳୁଥିଲେ ନାଇଁ?
ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍।
ଏବେ ଆସନ୍ତୁ ଶୁଣିବା ଅପରେସନ ଥିଏଟର ଭିତରେ ଡାକ୍ତର ଏବଂ ରୋଗୀଙ୍କ ଭିତରେ କିଭଳି ଚାଲିଥିଲା କଥାବାର୍ତ୍ତା,
ଶୁଣିପାରୁଛନ୍ତି ମାନେ
ଗୀତ ଶୁଣି ପାରୁଛନ୍ତି ତ?
ଆଉ କେମିତି ଗାୟତ୍ରୀ ମନ୍ତ୍ର ଏବଂ ଜାତୀୟ ସଙ୍ଗୀତ ଗାଇଥିଲେ ରୋଗୀ ଜଣକ।
ଆପଣଙ୍କ ନାଁ କଣ?
ଲାଇଟଟା ହଟେଇ ଦିଅ ମୁଣ୍ଡ ଉପରୁ।
ଶୁଣିପାରୁଛନ୍ତି ମାନେ ଗୀତ ପଛେ।
ଗୀତ ଶୁଣି ପାରୁଛନ୍ତି ତ?
ହଁ, ଶୁଣିପାରୁଛି।
କୋଉ ଫିଲ୍ମ କହିବେ?
କୋଉ ଫିଲ୍ମ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଫିଲ୍ମ।
ହଁ।
ବିରାଟ କୋହଲି ଭଲ ଲାଗେ ନା ଧୋନି ଭଲ ଲାଗେ?
ବିରାଟ କୋହଲି ଟିକେ ଭଲ ଲାଗେ ଆଉ।
ବିରାଟ କୋହଲି ଭଲ ଲାଗେ ନା?
ଜନଗଣ ମନ ଅଧିନାୟକ ଜୟ ହେ ଜୟ ଭାରତ, ଏ ସବୁ ମନେ ନାହିଁ ପାଠ।
ମଉସା, ଗୋଡ଼ ଆଉ ଟିକେ ହଲାନ୍ତୁ। ହଁ।
ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍। ABCDEFGHIJKLMNOPQRSTUVWXYZ।
ଧୀରେ ଧୀରେ କୁହନ୍ତୁ।
O A I I U U ରୁ ରୁ ଏ ଐ ଓ ଔ।
ଆସ୍ତେ ଆସ୍ତେ।
କହିଦେବେ।
ଜିତେନ୍ଦ୍ର ବେହେରା, ଆଜିପୁର, ଛତ୍ରପୁର, ଜିଲ୍ଲା ଗଞ୍ଜାମ।
ଏ ବିରଳ ତଥା ସଫଳ ଅସ୍ତ୍ରୋପଚାର ହେଇଛି ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ। 4 ଦିନ ତଳେ ଗଞ୍ଜାମ ଜିଲ୍ଲାର ଜିତେନ୍ଦ୍ର ବେହେରାଙ୍କଠାରେ ହୋଇଛି ଏହି ବିରଳ ବ୍ରେନ୍ ଟ୍ୟୁମର ଅସ୍ତ୍ରୋପଚାର।
ପୂଜା ଟିକେ କରୁଥିଲି, ମନେ ପଡୁଥିଲା, ଏବେ ଆଉ କାହିଁ ମନେ ପଡୁନି ଆଉ।
ଡାକ୍ତର ଅମିତ ଚନ୍ଦୁକା ଏବଂ ତାଙ୍କର ଟିମ୍ 3 ଘଣ୍ଟା ଧରି ଅପରେସନ କରିଛନ୍ତି। ଅପରେସନ ସଫଳ ହେବା ପଛରେ ରୋଗୀ ଜିତେନ୍ଦ୍ରଙ୍କର ଦୃଢ଼ ମାନସିକତାକୁ ବି ଶ୍ରେୟ ଦେଇଛନ୍ତି ଡାକ୍ତର ଚନ୍ଦୁକା।
ଉର୍ବାରୁକମିବ ବନ୍ଧନାତ୍।
ରୁହ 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 ଟିକେ। ରୁହ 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 ଟିକେ।
ପୂଜା ଟିକେ କରୁଥିଲି, ମନେ ପଡୁଥିଲା, ଏବେ ଆଉ କାହିଁ ମନେ ପଡୁନି ଆଉ।
ଆପଣ ଦେଖିପାରୁଛନ୍ତି ଓଟି ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖନ୍ତୁ ଲ୍ୟାପଟପ୍ ଥୁଆ ହେଇଛି ପାଖରେ ଏବଂ ଯିଏ ରୋଗୀ ଅଛନ୍ତି ସିଏ ମଧ୍ୟ ଗୀତ ନାଚ ଦେଖୁଛନ୍ତି ଏବଂ କେବଳ ଏତିକି ନୁହେଁ, ସେ କଥାବାର୍ତ୍ତା ବି କରୁଛନ୍ତି, ସଠିକ ଉତ୍ତର ବି ଦେଉଛନ୍ତି। ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ଯେଉଁ ସବୁ ପ୍ରଶ୍ନ ପଚାରୁଛନ୍ତି ତାର ବି ଉତ୍ତର ଦେଉଛନ୍ତି ଏବଂ ତାରି ଭିତରେ ଅପରେସନ ଚାଲିଛି। ଏଇଟା ଆମେ ବାହାର ଇଲାକା କଥା କହୁନାହୁଁ, ଓଡ଼ିଶାରେ ଏମିତି ଅପରେସନ କରାଯାଇଛି ଏବଂ ପ୍ରଥମ ଥର ପାଇଁ ଅପରେସନ ଏମିତିଆ ହେଇଥିବା ଜଣାପଡ଼ିଛି।
ଗୀତ ଶୁଣି ପାରୁଛନ୍ତି ତ?
ତେବେ ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯିଏ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି, ସଫଳ ଅସ୍ତ୍ରୋପଚାର ପଛରେ ଯାହାର ହାତ ରହିଛି, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଡାକ୍ତର ଅମିତ ଚନ୍ଦୁକା, ସ୍ନାୟୁ ଶଲ୍ୟ ବିଶେଷଜ୍ଞ, ଆମରି ହସ୍ପିଟାଲ। ଡାକ୍ତର ଚନ୍ଦୁକା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଚିତ୍ର ଦେଖୁଥିଲି ମୁଁ, ବିରାଟ କୋହଲି ନା ଧୋନି, କୋହଲିଙ୍କୁ ନେଇକରି ସେ ଉତ୍ତର ଦେଉଛନ୍ତି, ତାରି ଭିତରେ ଅପରେସନ ଚାଲିଛି। ଓଟିକୁ ଯିବା ପୂର୍ବରୁ ଏବଂ ପରେ ଆପଣଙ୍କୁ କ'ଣ ଫିଲ୍ ହେଉଥିଲା, ଏଇ ଜିନିଷ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ଯେହେତୁ ପେସେଣ୍ଟ ଜିତେନ୍ଦ୍ର ବାବୁ ଆମ ପାଖକୁ ଆସିଥିଲେ ଗୋଟେ ବ୍ରେନ୍ ଟ୍ୟୁମର୍ ନେଇକି, ଆଉ ବ୍ରେନ୍ ଟ୍ୟୁମର୍ ଯେଉଁ ଜାଗାରେ ରହିଥିଲା ବ୍ରେନ୍ ଭିତରେ, ସେଇ ଜାଗାର କାମ ହେଲା କଥା ବୁଝିବା ଆଉ କଥା କହିବା। ଯଦି ଆମେ ଅପରେସନ୍ ନର୍ମାଲ ୱେରେ, ଯଦି ଆମେ ସେ ଯେମିତି ସାଧାରଣ ୱେରେ କରୁ, ଏନେସ୍ଥେସିଆ ଦେଇକି ଅପରେସନ୍ ଯଦି କରିଥାନ୍ତୁ ଆଉ ଟ୍ୟୁମର୍ କାଢ଼ିଥାନ୍ତୁ, ଅପରେସନ୍ ପରେ ପେସେଣ୍ଟ କଥା କହିବା କି ବୁଝିବା ଶକ୍ତିଟା ହରେଇ ପାରିଥାନ୍ତେ। ତ ସେଇ ଜିନିଷଟା ମାଇଣ୍ଡରେ ରଖିକି ନା କି ଆମକୁ ପେସେଣ୍ଟକୁ ଭଲ ଲାଇଫ୍ ଦେବାର ଅଛି ଆଉ ଟ୍ୟୁମର୍ ବି କାଢ଼ିବାର ଅଛି, ତ ଏଇଟା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଆଉ କିଛି ଉପାୟ ନାହିଁ। ଏହି ଅପରେସନ୍ ରିସ୍କ ନେଇକି ଆମକୁ କରିବାକୁ ପଡ଼େ, ଏଇଟା କରାହେଇଛି। ଥ୍ରୁଆଉଟ୍ ଅପରେସନ୍ ଟାଇମ୍ରେ ପେସେଣ୍ଟକୁ ଆମେ ଟିଭି ଦେଖେଇଛୁ, ଫିଲ୍ମ ଦେଖେଇଛୁ, ଗୀତ ଗାଇବା ପାଇଁ କହିଛୁ, ଭଜନ ପାଇଁ କହିଛୁ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ ସବୁ ଜିନିଷ ତାଙ୍କୁ କୁହାହେଇଛି। ଆଉ ଏଇ ମଧ୍ୟରେ ଯେ ପେସେଣ୍ଟ କଥା କହୁଛନ୍ତି କି କଥାକୁ ରେସ୍ପଣ୍ଡ କରୁଛନ୍ତି, ସେଇ ଟାଇମ୍ରେ ଆମେ ଟ୍ୟୁମରଟା କାଢ଼ି ଚାଲିଛୁ। ଆଟଲିଷ୍ଟ ଆମେ ସିଓର ହେଇକି କାଢ଼ି ପାରୁଛୁ କି ଆମେ ଟ୍ୟୁମର ଯେଉଁ କଥା କହିବା ଏରିଆ କି କଥା ବୁଝିବା ସେଣ୍ଟର, ତାକୁ ଆମେ ଡ୍ୟାମେଜ୍ କରିନୁ। ତ ଅପରେସନ୍ ଟାଇମ୍ରେ ଆଜ୍ ସଚ୍ ପେସେଣ୍ଟଙ୍କ ମାନସିକ କଣ୍ଡିସନ୍, ସେଇଟା ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଇସ୍ୟୁ। ପେସେଣ୍ଟକୁ ଆମେ ଅପରେସନ୍ ପୂର୍ବରୁ ଭଲ କି ବୁଝେଇକି ନେଇଛୁ କି ନା ଆପଣ ଏମିତି ହେବେ, ପେନ୍ ହେବନି, ବୁଝିବେ, ଡରିବେନି। କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡର, କି ଆପଣ ବ୍ରେନ୍ ଉପରେ ସର୍ଜରୀ ଚାଲିଛି, ଆପଣ ବାଇଚାନ୍ସ ବେହୋସ ହେଇଯିବେ, କିଛି ଅସୁବିଧା। ବଟ୍ ପେସେଣ୍ଟ ଜିତେନ୍ଦ୍ର ବାବୁ ବହୁତ କୋଅପରେଟ୍ କଲେ। One of the rarest thing କି ପେସେଣ୍ଟ ଏତେ ଟାଇମ୍ 3 ଘଣ୍ଟା ପୁରା ଭଲ କୋଅପରେଟ୍ କରି କରିକି ସର୍ଜରୀଟା କରେଇଲେ।
ମାନେ ପୁରା ଟାଇମ୍ ଆପଣ ତାଙ୍କୁ ଆକ୍ଟିଭ ରଖିଲେ। ତାରି ଭିତରେ ଆମେ ଏବେ କହିପାରିବା କି ଆପଣଙ୍କର ମିଶନ ହଉ, ଆପଣଙ୍କର ଅପରେସନ ହଉ, ସକ୍ସେସଫୁଲ ହେଇଛି ଏବଂ ଯୋଉ ଆପଣ ଭୋକାଲ କର୍ଡକୁ ନେଇକରି ଆପଣଙ୍କୁ ଆଶଙ୍କା ଥିଲା ସେଇ ଜିନିଷ ଆଉ ନାହିଁ ଏବଂ ଗୋଟେ ସୁସ୍ଥ ସ୍ୱାଭାବିକ ଅନ୍ତତଃ ଜୀବନ ଜିଇପାରିବେ ରୋଗୀ।
ଏକଦମ। ଅପରେସନ୍ ପର ଭିଡ଼ିଓଟା ବି ଯେମିତି ପ୍ରସାରିତ ହେଉଥିଲା କି ଆପଣ ଦେଖିପାରିବେ, ଅପରେସନ୍ ଜଷ୍ଟ ସରୁ ସରୁ ପେସେଣ୍ଟ କେମିତି ଓଟି ଟେବଲରେ ବସିକି ନର୍ମାଲି କଥା ହେଉଛନ୍ତି ଆଉ ନିଜେ କହୁଛନ୍ତି କି ମୋତେ ଏମିତି କିଛି ଅସୁବିଧା ହେଇନାହିଁ କି କୌଣସି ପେନ୍ ଫେନ୍ ବି ହେଇନାହିଁ। ତ ପେସେଣ୍ଟକୁ ନେଇକି ଆମେ ପେସେଣ୍ଟର ରେଜଲ୍ଟ, ସର୍ଜରୀ ରେଜଲ୍ଟକୁ ନେଇକି ଆମେ ବହୁତ ହି ଉତ୍ସାହିତ କି ହଁ, ରେଜଲ୍ଟ ସର୍ଜରୀ ଭଲ ହେଇଛି ଆଣ୍ଡ ପେସେଣ୍ଟ ଆଟଲିଷ୍ଟ ଟ୍ୟୁମର ପାଇଁ ଯେତେ ବି ତାଙ୍କ ଲାଇଫ୍, ସେ ଭଲ ଲାଇଫ୍ରେ ରହିବେ, ଭଲ ନର୍ମାଲ କଥା ହେଇପାରିବେ, କଥା ବୁଝିପାରିବେ।
ଆଚ୍ଛା, ଏଇ ଯୋଉ ଅପରେସନ କଥା ଆମେ ଆଲୋଚନା କରୁଛେ, ଏଇଟା ଫର୍ଷ୍ଟ ଅପରେସନ ଆପଣଙ୍କର ନୁହେଁ। ପ୍ରଥମ ଅପରେସନ ଓଡ଼ିଶାରେ, କିନ୍ତୁ ବାହାରେ ଆପଣ ବହୁତ ଗୁଡ଼ାଏ କରିଛନ୍ତି। ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଲା, ତାକୁ ନେଇକରି ଆମ ଦର୍ଶକଙ୍କୁ ଆପଣ କ'ଣ କହିବେ?
2 ମାସ, 2-2.5 ମାସ, 2 ମାସ କି 3 ମାସ ପୂର୍ବରୁ ଏମିତି ଫେସବୁକ୍ରେ ଗୋଟେ ଭିଡ଼ିଓ ଆସିଥିଲା କି ହାଇଦ୍ରାବାଦରେ ଜଣେ ସର୍ଜନ ସର୍ଜରୀ କଲେ, ଯେଉଁଠି ପେସେଣ୍ଟ ହନୁମାନ ଚାଲିସା ପଢ଼ୁଥିଲେ। ତ ମୋ ଜୁନିୟର୍ସ ଆସିକି ଆମକୁ କହିଲେ, "ସାର୍, ଏଇ ସର୍ଜରୀ ଆମ ଓଡ଼ିଶାରେ କାହିଁ ହେଉନି?" ମୁଁ କହିଲି, ଏଇ ସର୍ଜରୀ ଆମ ଓଡ଼ିଶାରେ ବି ହେଇପାରିବ। ସର୍ଜରୀ କରିବା ପାଇଁ you need patient, ପେସେଣ୍ଟର ସାହସ ଦରକାର, ଗୋଟେ ଟିମ୍ ଦରକାର। ଆଣ୍ଡ ହଁ, ତାପରେ ଆମେ ଚାନ୍ସ ପାଇଲୁ, ପେସେଣ୍ଟ ପାଇଲୁ, ଆମେ ସେମ୍ ଜିନିଷ କରିପାରିଲୁ। ତ ଆଜି ଯେଉଁ ଲାଇଭ୍ ଏ ଯେଉଁ ଭିଡ଼ିଓ ଶୋ, ଭିଡ଼ିଓ ଟିଭିରେ ସବୁ ଶୋ କରିବାର ଉଦ୍ଦେଶ୍ୟଟା ହେଲା କି ଆମେ ସେମ୍ ଜିନିଷ ଯେଉଁଟାକି ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦରେ ହେଉଛି, ଆମେ ସେମ୍ ଜିନିଷ ଓଡ଼ିଶାରେ ବି କରୁଛୁ। ବାସ୍ ଟିକେ କୋଅପରେସନ୍ ଦରକାର, ପେସେଣ୍ଟମାନଙ୍କୁ ଆୱେରନେସ୍ ଦରକାର କି ହଁ, ଆମେ ଏଇ ଜିନିଷଟା ଏଇଠି ବି କରିପାରିବୁ।
ଆଚ୍ଛା, ଦୃଢ଼ ମାନସିକତା ଆପଣ କହିଲେ, ଆପଣଙ୍କୁ ଗୋଟେ ପେସେଣ୍ଟ ସେମିତିଆ ଦରକାର ଥିଲେ ଏବଂ ଯୋଉ ଚିତ୍ର ଆମେ ଦେଖିଲୁ, ପାଖାପାଖି ଅନୁମାନିକ ବୟସ ଆମେ ଯଦି ଦେଖିବା 60 ପାଖାପାଖି ହବ।
60।
ତାଙ୍କର କେମିତି ଥିଲା ୱିଲିଂନେସ୍, କେମିତି ଥିଲା, ସେ କେମିତି କୋପ୍ ଅପ୍ କଲେ, ତାକୁ ନେଇକରି କ'ଣ କହିବେ?
ପେସେଣ୍ଟ ଯେଉଁଦିନ ଫାର୍ଷ୍ଟ ଟାଇମ୍ ଦେଖିଲେ, ସେଇ ଦିନଠୁ ମେଣ୍ଟାଲି ଷ୍ଟ୍ରଙ୍ଗ କି ସାର୍, ମୋତେ ଠିକ୍ ହେବାର ଅଛି, ମୁଁ ଜାଣିଛି ମୁଁ ଅପରେସନ୍ ହେବି, ଅପରେସନ୍ ପରେ ସୁସ୍ଥ ହେଇଯିବି। ପେସେଣ୍ଟର ଏଇ ମେଣ୍ଟାଲିଟି କି ହଁ, ମୁଁ ଭଲ ହେବା ପାଇଁ ଆସିଛି, ଭଲ ହେଇକି ଯିବି, ସେଇଟା ହିଁ ସବୁଠୁ ମେନ୍ ଫ୍ୟାକ୍ଟର ପ୍ଲେ କରୁଛି।
ଆଚ୍ଛା, ଆମେ ଦେଖିଛୁ ଯେ ଗୀତ ବଜେଇକିରି ଅପରେସନ ଯୋଉ କଥା ଆପଣ କହିଲେ, କିନ୍ତୁ ବର୍ତ୍ତମାନ ଆପଣ ତାଙ୍କୁ ନିଜେ କାମରେ ଲଗାଉଥିଲେ, ସେ ନିଜେ ଗୀତ ଗାଉଥିଲେ, ଇଏ କରୁଥିଲେ, ସେଇ ଜିନିଷଟା ଆପଣଙ୍କୁ କେତେ ହେଲ୍ପଫୁଲ ହେଲା, ଆମର ଦର୍ଶକଙ୍କୁ ବିସ୍ତୃତ ଭାବରେ କ'ଣ କହିବେ?
ଆମେ ଟିଭି ଦେଖିବା କି ସେ ଶୁଣିବେ, ସେଇଟା ଗୋଟେ ଫ୍ୟାକ୍ଟର। ପେସେଣ୍ଟ ନିଜେ କହିବା, ପେସେଣ୍ଟ ନିଜେ ଜିନିଷଟା ବୁଝିକି ଆନ୍ସର କରିବା, ସେଇଟା ଆମ ପାଇଁ ହେଲା ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ଯେହେତୁ ମୁଁ ଯେଉଁ କହିଲି କି କଥା କହିବା ଆଉ କଥା ବୁଝିବା, କଥା କହିବା ପାଇଁ ତ ସେ ଯାହା ବି ଇଚ୍ଛା କହିପାରିଥାନ୍ତେ, କିନ୍ତୁ କଥା ବୁଝିବା ସେଣ୍ଟରଟା ବି ଇନଭଲ୍ଭ ଥିଲା। ଯେହେତୁ କଥା ବୁଝିବା ସେଣ୍ଟରଟା ଇନଭଲ୍ଭ, ଯଦି ଆମେ ଯାହା ପଚାରୁଛୁ କି ଆମେ ଯାହା ଦେଖାଉଛୁ ତାକୁ ଯେ ଠିକ୍ ଆନ୍ସର ନ କଲେ, ତାମାନେ ସେ ସେଣ୍ଟରଟା ଆମେ ଡ୍ୟାମେଜ୍ କରୁଛୁ। ତ ଅପରେସନ୍ ଥ୍ରୁ ଆଉଟ୍, ଅପରେସନ୍ ସାରା ଯେହେତୁ ପେସେଣ୍ଟ ପୁରା ସଠିକ୍ ସଠିକ୍ ଆନ୍ସର ଦେଉଥିଲେ, ଆଉ ଯେଉଁ ମୋମେଣ୍ଟ ଆମକୁ ଲାଗିଲା କି ନା ଏଇନା ଟିକେ ଷ୍ଟାର୍ଟ ହେଲା ପ୍ରୋବ୍ଲେମ୍, ସେଇ ମୋମେଣ୍ଟ ଆମେ ଅପରେସନଟା ବନ୍ଦ କରୁ କି ନା ୟା ଆଗକୁ ଯଦି ଆମେ ଯିବୁ ତ ପେସେଣ୍ଟକୁ ଡ୍ୟାମେଜ୍ ବେଶୀ ହେବ।
ଆଚ୍ଛା, ଏଇ ଯୋଉ ଫଣ୍ଡାଟା ଆପଣ ଆଗରୁ ବି ୟୁଜ୍ କରିଛନ୍ତି, ଆଉ କ'ଣ ଏକ୍ସପିରିଏନ୍ସ ରହିଛି, କ'ଣ ଦର୍ଶକଙ୍କୁ ଆପଣ କହିପାରିବେ? ଯୋଉ ଅସମ୍ଭବ ପରିପ୍ରେକ୍ଷୀରେ ଆମେ ଏଠି ଆଲୋଚନା କରୁଛେ ଯେ ଓଡ଼ିଶାରେ ଏଇ ଜିନିଷଟା ସମ୍ଭବ, ଆଉ କୋଉ କୋଉ ଜିନିଷ ଆପଣ କରିଛନ୍ତି ଏବଂ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ କ'ଣ କହିବେ ଦର୍ଶକଙ୍କୁ?
ପର୍ଟିକୁଲାରଲି ଏଇ କେସ୍କୁ ନେଇକି ଯାହା କହିବି କି ବ୍ରେନ୍ ଟ୍ୟୁମର ଯେ ଆମ ଓଡ଼ିଶାରେ ଅଲମୋଷ୍ଟ ସବୁ ପ୍ରକାର ବ୍ରେନ୍ ଟ୍ୟୁମର ଆମେ ଅପରେଟ୍ କରୁଛୁ ଆଉ ରିଜଲ୍ଟସ୍ ବି ବହୁତ ଭଲ ଏଇଠି। ସେକେଣ୍ଡ ଥିଙ୍ଗ, ଏଇ ଯେଉଁ ସର୍ଜରୀ ଆମେ ଏଇ କେସ୍ରେ କଲୁ, ଏଇ କରାଯାଏ ଯେଉଁ ପେସେଣ୍ଟ ଟ୍ୟୁମର ଥାଏ, ଏଇ କଥା କହିବା, କଥା ବୁଝିବା ସ୍ପିଚ୍ ଏରିଆରେ, ଭିଜନ୍ ଯେଉଁଠି ଭିଜନ୍ କଣ୍ଟ୍ରୋଲ ହୁଏ, ଆଖି ଦେଖିବା ସେଇ ଜାଗା ସେଣ୍ଟର, ହାତ ଗୋଡ଼ ପାୱାର ଯେଉଁଠି କଣ୍ଟ୍ରୋଲ ହୁଏ, ଯଦି ସେଇ ଏରିଆରୁ ଟ୍ୟୁମର ଥାଏ, ସେଇ ଏରିଆ ଟ୍ୟୁମର ଏଇ ଟେକ୍ନିକ୍ଟା ବହୁତ ହି ହେଲ୍ପ କରେ ଆମକୁ। ତ ଏଇଟା ହେଲା one of the best technique, particularly ଏଇ ସବୁ କେସେସ୍ ପାଇଁ ଯେଉଁଠି ପେସେଣ୍ଟ ମେନ୍ ଫଙ୍କସନ୍ଟା ରିସ୍କରେ ଥାଏ।
ଜଣେ ଅଭିଜ୍ଞ ଡାକ୍ତର ଯେତେବେଳେ ଥାଆନ୍ତି, ତାଙ୍କର ପୁରା ଟିମ୍କୁ ଗୋଟେ ସପୋର୍ଟ ମିଳେ, ମୋରାଲ ସପୋର୍ଟ ମିଳେ, ଗୋଟେ ସେମାନେ ଆଗକୁ ବଢ଼ିପାରନ୍ତି, ଆତ୍ମବିଶ୍ୱାସ ବି ତାଙ୍କର ବଢ଼େ। ତାରି ଭିତରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ ଯେ ଏଇଠି ବି ଆପଣଙ୍କର ନୂଆ ସହଯୋଗୀ ଥିବେ, ସେମାନଙ୍କର ମନୋବଳକୁ ଆପଣ କେମିତି କ'ଣ ବଢ଼େଇଥିଲେ ଏବଂ ସେମାନେ ପ୍ରସ୍ତୁତ ଆଗକୁ ଆହୁରି ଏମିତିଆ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ?
ମୁଁ କହିବି, ମୁଁ ପୁରା ମୋ ଟିମ୍କୁ thanks ଜଣାଏ ସବୁବେଳେ କି I have best team in Odisha. My neuro ଆମ ଯେଉଁ ନ୍ୟୁରୋ ଏନେସ୍ଥେସିଆ ପାଇଁ ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଆମ ନ୍ୟୁରୋ ଷ୍ଟାଫ୍ ଯେଉଁ ଅଛନ୍ତି, ଆମ ଜୁନିୟର ଆସିଷ୍ଟାଣ୍ଟସ୍ ଅଛନ୍ତି, they are very good in work. ସେମାନେ ମୋ ଆଜି 2 ବର୍ଷ ହେଲାଣି ମୁଁ ଓଡ଼ିଶାରେ ଅଛି, ଦେ ଆର୍ ସପୋର୍ଟିଂ ମି। 2 ବର୍ଷ ହେଲାଣି ସବୁ କମ୍ପ୍ଲେକ୍ସ କେସ୍ ମୁଁ ତାଙ୍କ ସାଙ୍ଗେ ହିଁ କରେ। ଏଇନା ବି ତାଙ୍କ ମାଇଣ୍ଡ ସେଟ୍, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ସେ ଆସିଷ୍ଟ କରୁଥିଲେ, ତାଙ୍କୁ ଅପରେସନ୍ ପୂର୍ବରୁ ସବୁ ବୁଝାଇଲେ କି ଅପରେସନରେ ବ୍ଲିଡ଼ିଂ ବି ହେଇପାରେ, ରିସ୍କ ବି ଥାଏ, କିନ୍ତୁ ଆମେ ପ୍ୟାନିକ୍ ହେବାନି, କଣ୍ଟ୍ରୋଲ ରହିବା, slowly we will go ahead and we will come out successfully. And to my satisfaction, ସେମାନେ throughout cooperate କଲେ and I will say again, I am thankful to my team କି ସେମାନେ ସବୁଠୁ this is the best team what I have in Odisha now.
ଆମେ ବି ଆଶା କରୁଛୁ ଯେ ଆପଣ ଏମିତି ହିଁ ରୋଗୀଙ୍କୁ ସୁସ୍ଥ କରନ୍ତୁ ଏବଂ ନୂଆ ଟେକ୍ନିକ୍ସ ବି ୟୁଜ୍ କରନ୍ତୁ। ତାରି ଭିତରେ କୋଉ ଜିନିଷଟା ଅଧିକ ଚ୍ୟାଲେଞ୍ଜିଂ ବୋଲି କହିବେ ଆପଣ ଏବଂ ଆପଣଙ୍କୁ ଆଗକୁ ଯିବାରେ କୋଉ ଜିନିଷଟା ସହାୟକ ହେବ ଆପଣଙ୍କର ଯୋଉ ଅଭିଜ୍ଞତାକୁ ଭିତ୍ତି କରିକିରି?
ଫର୍ଷ୍ଟ ଥିଙ୍ଗ ହେଲା ପେସେଣ୍ଟ ଆୱେରନେସ୍। ପେସେଣ୍ଟ ଜିନିଷଟା ହେଲା ପେସେଣ୍ଟ ଯଦି ଆୱେର୍ ଅଛନ୍ତି, ବହୁତ ପେସେଣ୍ଟ ଆସନ୍ତି ଆମ ପାଖକୁ ଯେ ପୁରା ଆଡ଼ଭାନ୍ସ ଷ୍ଟେଜ୍ ଟ୍ୟୁମରକୁ ଗଲା ପରେ ଆମ ପାଖକୁ ଆସନ୍ତି। ପେସେଣ୍ଟ ଆୱେରନେସ୍ଟା ଗୋଟେ ପଏଣ୍ଟ। ଯଦି ପେସେଣ୍ଟ ଆୱେର୍ ଥିବେ କି ହଁ, କି ଆମ ପର୍ଟିକୁଲାର ଯେ ହେଡେକ୍ ପେସେଣ୍ଟ ଯାହାକୁ ଫିଟ୍ସ ହୁଏ, ସେମାନେ ଯଦି ଟାଇମଲି ଭିଜିଟ୍ କରନ୍ତି ହସ୍ପିଟାଲ, ଡକ୍ଟରଙ୍କୁ ଦେଖାନ୍ତି ଟାଇମଲି, ଆମେ ଯଦି ଜାଣିପାରିବୁ ଟ୍ୟୁମର ଅଛି କି, ଆମେ ତାକୁ ଟାଇମଲି ଇଣ୍ଟରଭେନ୍ସ କଲେ ଆମେ କାଢ଼ିପାରିବୁ। One thing. Second, technique wise most of the machines ଆମ ଯେଉଁଠି ଦରକାର ଆମ ପାଖେ ଅଛି। କିଛି একটা ବାକି ହଁ ଯେଉଁଟା ଏଇନା ନାହିଁ, ଆମେ ସେଇଟା ବି ଟ୍ରାଏ କରୁଛୁ। ମେ ବି 6 ମାସ ବର୍ଷେ ଭିତରେ ସେଇ ସବୁ ବି ଆମେ ନେଇ ଆସିବୁ। Probably at par ଆମେ ବମ୍ବେ ଦିଲ୍ଲୀଠୁ ଏଟ୍ ପାର୍ କାମ କରିପାରିବା। ଯେଉଁଠି ବେଟର ବେଟର ସେଣ୍ଟର, ଯେଉଁଟା ଆମେ ଭଲ ସେଣ୍ଟର ଶୁଣୁଛୁ ଦିଲ୍ଲୀରେ ଅଛି କି ବାଙ୍ଗାଲୋରରେ ଅଛି, ଆମେ ଅଲମୋଷ୍ଟ ସେମ୍ ଲେଭେଲ୍ କାମ ଏଠି ଷ୍ଟାର୍ଟ କରିପାରିବା।
ଆଚ୍ଛା, ରୋଗୀ ଜଣଙ୍କୁ ଲୋକାଲ ଆନେସ୍ଥେସିଆ ଦିଆଯାଇଥିଲା, ସେ ତାକୁ ନେଇକରି ଆପଣ କ'ଣ କହିବେ?
ଯେହେତୁ ଜେନେରାଲ ଏନେସ୍ଥେସିଆ ସମ୍ଭବ ହିଁ ନଥିଲା ଏଇ କେସ୍ରେ, ଯେ ଆମେ ଷ୍ଟାର୍ଟିଂରୁ କହିଲି, ଲୋକାଲ ଏନେସ୍ଥେସିଆ ଏଇ ଯେହେତୁ ଆମେ ଅପରେସନ୍ କରୁ ବ୍ରେନ୍ରେ ସବୁ ଏରିଆରେ, ଯେଉଁଠି ଯେଉଁଠି ଆମେ ଅପରେସନ୍ କରି କରି ଚାଲୁ, ସେଇ ଜାଗାରେ ଲୋକାଲ ଏନେସ୍ଥେସିଆ ଦେଇ ଦେଇକି ଅପରେସନ୍ କରାଯାଏ। ପେସେଣ୍ଟ ବ୍ରେନ୍ ଯେହେତୁ ଆପଣ ଜାଣିଛନ୍ତି, ସ୍କିନ୍ କାଟିଲା ପରେ ଭିତରେ ବୋନ୍ ବି ଥାଏ, ତ ବୋନ୍ ଡ୍ରିଲିଂ ବି ଥାଏ। ବଟ୍ ଏଇ ଜାଗାରେ ଆମ ମାନେ ଏନେସ୍ଥେସିଆ କିଛି କାମରେ ନାହିଁ। ଏଇ ଜାଗାରେ ପେସେଣ୍ଟର କନଫିଡେନ୍ସ କି ହଁ, ଡକ୍ଟର ଯାହା କରିବେ ଭଲ ପାଇଁ କରୁଛନ୍ତି ଆଉ ମୋତେ ଟିକେ ଜାଣି, ଯେହେତୁ ସେ ଜାଣିପାରୁଛନ୍ତି ମୁଣ୍ଡ ଉପରେ ଗୋଟେ ଡ୍ରିଲ୍ଟା ଚାଲିଛି, କିନ୍ତୁ ସେ ଫିଲିଂ କି ହଁ, ସେ ଡ୍ରିଲ୍ଟା ମୋତେ ଟଲରେଟ୍ କରିବାର ଅଛି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫିଲିଂ। ସେ ପେସେଣ୍ଟ ଏଇ କୋଅପରେସନଟା ଆମେ ଏକ୍ସପେକ୍ଟ କରୁ ପେସେଣ୍ଟଠୁ କି ଯଦି ହଁ ସେ କୋଅପରେଟ୍ କରିପାରିଲେ ଆମେ ଭଲ ରେଜଲ୍ଟ ଦେଇପାରିବା।
ଆପଣ ଯାହା କହିଲେ ସେଥିରୁ ମୁଁ ଅନୁମାନ କରିପାରୁଛି ଡାକ୍ତର ଚନ୍ଦୁକା ଯେ ଏଇଟା ଗୋଟେ ବହୁତ ହି ମାନେ ଗୋଟେ ଜଟିଳ ପ୍ରକ୍ରିୟା, ତାରି ଭିତରେ ପେସେଣ୍ଟ ଅଛନ୍ତି ଏବଂ ତାଙ୍କର ପରିବାର ଲୋକ ଅଛନ୍ତି। କନଭିନ୍ସ ଆପଣ କଲେ ତାଙ୍କୁ?
ଅପରେସନ ପୂର୍ବରୁ ଆଟଲିଷ୍ଟ ଆମେ ଦୁଇ ତିନି ଥର ମିନିମମ୍ ଘଣ୍ଟେ ଘଣ୍ଟେ ବସିକି ଡିସ୍କସ୍ କରିଛୁ କି ଆମେ କେଉଁ ହିସାବରେ ଯିବୁ, କ'ଣ କରିବୁ, କାହିଁକି କରିବୁ। ତାଙ୍କ ପାଇଁ ସବୁ ଜିନିଷ ନୂଆ, କିନ୍ତୁ ରୋଗ ଟ୍ରିଟମେଣ୍ଟ ୱେରେ ବୁଝିବା ତାଙ୍କ ପାଇଁ ବହୁତ ମୁସ୍କିଲ କି ଆମେ କେଉଁ ୱେରେ କେଉଁ ଟ୍ରିଟମେଣ୍ଟ କରିବୁ। ତାଙ୍କ ପାଇଁ ବି ଏଇଟା ନୂଆ ଜିନିଷ କି ହଁ, ଏନେସ୍ଥେସିଆ ନ ଦେଇକି ଅପରେସନ୍ କରାଯିବ। ଫ୍ୟାମିଲି ଷ୍ଟାର୍ଟିଂରେ ଟିକେ ପ୍ୟାନିକ୍ ହେଲେ, but second third time visit ପରେ, କନସଲଟେସନ୍ ପରେ ସେ ବୁଝିଲେ କି ହଁ, ଏଇ ସବୁ ଆମ ଭଲ ପାଇଁ କରାହେଉଛି। And then patient day ୱାନ୍ରୁ ହିଁ କନଭିନ୍ସ ଥିଲେ। ପେସେଣ୍ଟ କେବେ ବି ସେ କ୍ୱେଶ୍ଚନ୍ ବି ନାହିଁ କି ସେ ଗୋଟେ କନଫିଡେନ୍ସରେ ଆସିଲେ କି ମୁଁ ଏଇଠି ଯିବି ଆଉ ଭଲ ହେଇକି ଆସିବି। ତ ସେ କନଫିଡେନ୍ସଟା ଆମକୁ ମେନଲି ହେଲ୍ପ କରିଛି।
ଆଚ୍ଛା, ଏଇ ଯୋଉ ଅପରେସନ କଥା ଆପଣ କହୁଛନ୍ତି, ବିରଳ ସତ, କିନ୍ତୁ ବ୍ୟୟବହୁଳ କି, ଏକ୍ସପେନ୍ସିଭ କି?
ନୋ, ଟେକ୍ନିକ୍ ୱାଇଜ୍ ସେ ଯେହେତୁ ଏଇଟା ଟିକେ advance technique, but cost wise ଯେମିତି ନର୍ମାଲ ବ୍ରେନ୍ ଟ୍ୟୁମର ସର୍ଜରୀ ଯାହା କଷ୍ଟ ଫ୍ୟାକ୍ଟର୍ସ ଥାଏ, ଏଇଟା ଅଲମୋଷ୍ଟ ସେମ୍ ଟାଇପ୍। ଇନଫ୍ୟାକ୍ଟ ଯଦି ମୋତେ ପଚାରେ, ମୁଁ କହିବି ଏଇଟା କମ୍, କିନ୍ତୁ ଏନେସ୍ଥେସିଆ କଷ୍ଟଟା କମିଯାଉଛି। ତ ଆପଣ ମାନେ କଷ୍ଟଟା କମ୍ ହିଁ ଅଛି, ବେଶୀ ନାହିଁ କେବେ ବି।
ଆଚ୍ଛା, ଓଡ଼ିଶାରେ ବିଶେଷ ଭାବରେ ଆପଣ ଟ୍ୟୁମର ରୋଗୀଙ୍କର ସଂଖ୍ୟାଟାକୁ କେମିତି ଦେଖୁଛନ୍ତି ଏବଂ ତାଙ୍କ ଟ୍ରିଟମେଣ୍ଟ ଫେସିଲିଟିକୁ ନେଇକରି ଆପଣ କ'ଣ କହିବେ?
ଓଡ଼ିଶାରେ ଗୋଟେ ଜିନିଷ ଯେଉଁଟା ଦେଖି କହିକି ମୁଁ ମାନେ ଦୁଃଖିତ କି ଏଠି ପେସେଣ୍ଟ ମୋଷ୍ଟଲି ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଆସନ୍ତି। ଅର୍ଲି ଷ୍ଟେଜ୍, ଷ୍ଟେଜ୍ 1, 2ରେ ପେସେଣ୍ଟ ରିପୋର୍ଟ କରିବା ଚାନ୍ସ ବହୁତ କମ୍ ହିଁ ପାଇଛି ଏଇଠି। ମ୍ୟାକ୍ସିମମ୍ ପେସେଣ୍ଟ ଷ୍ଟେଜ୍ 4 ଆଡ଼କୁ ହିଁ ଆସନ୍ତି, ଯେଉଁଟା ସବୁଠୁ ମାନେ ଯେଉଁଟା ଟ୍ରିଟ୍ କରିବା ଇମ୍ପସିବଲ୍, ଯେଉଁଠି ଅପରେସନ୍ ପରେ ବି ଭଲ ଲାଇଫ୍ ହୁଏ ନାହିଁ। ବଟ୍ ଯଦି ଏଇ ପେସେଣ୍ଟ ଆମକୁ ଯଦି ଷ୍ଟେଜ୍ 1, 2ରେ ଆସନ୍ତି, ଆମେ ତାଙ୍କୁ ଆଟଲିଷ୍ଟ ଗୋଟେ 10 ଇୟର୍ସ, 5 ଇୟର୍ସର ଭଲ ଲାଇଫ୍ଟା ଦେଇପାରିବା। ତ that is one thing କି ହଁ, ଆମେ ମୋର ଲୋକଙ୍କ ମଝିରେ ପବ୍ଲିକରେ ଆୱେରନେସ୍ କ୍ରିଏଟ୍ କରିବା କି ହଁ, ଟ୍ୟୁମର୍ ପାଇଁ ଆୱେର୍ ରହିବେ, ଯଦି ସର୍ଜରୀ ଦରକାର ସର୍ଜରୀ କରିବେ, ଡିଲେ କରିବେନି।
ଆଚ୍ଛା, ଆୱେରନେସ୍କୁ ନେଇକରି ଆପଣ ଯେତେବେଳେ କହୁଛନ୍ତି, ଲୋକଙ୍କୁ ଏଇଠି ଲକ୍ଷଣ କହିବା ପାଇଁ ଚାହିଁବେ, କୋଉ ଛୋଟ ଛୋଟ ଜିନିଷକୁ ଆମେ ଇଗ୍ନୋର ନ କରିବା ଦରକାର ବୋଲି ଆପଣ କହିବେ ଏବଂ ଯଦି ଡାଉଟ୍ ହେଉଛି ଯେ ଗୋଟେ ଟ୍ୟୁମର ହେଇଛି, ତାହେଲେ ପ୍ରୋସିଜିଅରଟା ତାର କ'ଣ ରହିଛି?
ଫର୍ଷ୍ଟ ଥିଙ୍ଗ ହେଡେକ୍। ଯଦି ମୁଣ୍ଡ ବିନ୍ଧା, କଣ୍ଟିନ୍ୟୁଅସ୍ ମୁଣ୍ଡ ବିନ୍ଧା, ଯେଉଁ ଲୋକଙ୍କର ମୁଣ୍ଡ ବିନ୍ଧୁ ମାନେ ଏମିତି ବେଶୀ ମୁଣ୍ଡ ବିନ୍ଧୁ ନଥିଲା, ବଟ୍ ହଠାତ୍ ଷ୍ଟାର୍ଟ ହେଲା, ମାସେ 2 ମାସ ମୁଣ୍ଡ ବିନ୍ଧୁଛି, that is one of the symptom ଯେଉଁଟା ବ୍ରେନ୍ ଟ୍ୟୁମର୍ ହେଇପାରେ। ଭିଜନ୍, ଆଖି ପାୱାର ଯଦି ଧୀରେ ଧୀରେ କମୁଛି, ଯଦି ଫିଟ୍ସ ହେଉଛି ରେଗୁଲାର, ତ ଏଇ ପର୍ଟିକୁଲାର ତିନି, ଦେନ୍ ହାତ ଗୋଡ଼ ଯଦି ୱିକନେସ୍ ହେଉଛି, ଏଇ ଚାରିଟା ସିମ୍ପଟମ୍ ଯେଉଁଟା ଆମ ପାଇଁ ସବୁଠୁ ଇମ୍ପର୍ଟାଣ୍ଟ ସିମ୍ପଟମ୍, ଯେଉଁଠି ଆମେ ଏକ୍ସପେକ୍ଟ କରୁ କି ବ୍ରେନ୍ ଭିତରେ କିଛି ନା କିଛି ଚାଲିଛି, ମେ ବି ଟ୍ୟୁମର୍ କି ଆଉ କିଛି। ବଟ୍ ଏଇ କେସ୍ରେ ଯଦି ଆମେ ଡାଉଟ୍ କରୁଛୁ ହଁ ଟ୍ୟୁମର୍ ଅଛି, ଫର୍ଷ୍ଟ ଥିଙ୍ଗ ଆମେ ସିଟି ସ୍କାନ୍ କରିକି ଦେଖୁ। ଯଦି ସିଟି ସ୍କାନ୍ରେ କିଛି ଥାଏ କି ହଁ କିଛି ଅଛି ନା ନାହିଁ, because city ସ୍କାନ୍ଟା ସବୁ ଜାଗାରେ ଆଭେଲେବଲ୍, ଇଜିଲି ଆଭେଲେବଲ୍, କଷ୍ଟ ବି କମ୍, ଆଉ କରିବାକୁ 2 ମିନିଟ୍ ବି ଟାଇମ୍ ଲାଗେନି। ତ ସିଟି ସ୍କାନ୍ରେ ଆଟଲିଷ୍ଟ ଜଣା ପଡ଼ିଯାଏ କି ଆମକୁ ନେକ୍ସଟ ଆଗେଇବାର ଅଛି ନା ନାହିଁ। ଯେହେତୁ ସିଟି ସ୍କାନ୍ ଯଦି କିଛି ନାହିଁ, ଓକେ, ମେଡ଼ିସିନରେ ପେସେଣ୍ଟ ଠିକ୍ ହେଇଯାଆନ୍ତି। ବଟ୍ ଯଦି ସିଟି ସ୍କାନ୍ରେ କିଛି ରୋଗ ଜଣାପଡ଼େ କି ଡାଉଟ୍ ଥାଏ କି ଟ୍ୟୁମର୍ ହେଇପାରେ, ଆମେ ନେକ୍ସଟ ଲାଇନ୍କୁ ଯାଉ, ସେଇଟା ହେଲା MRI। MRI କରିକି ଆମେ ଦେଖୁ କି ଟ୍ୟୁମର୍ କେତେ ବଡ଼, କ'ଣ ଅଛି, ତାକୁ କେତେ କେଉଁ ଷ୍ଟେଜ୍ରେ ଅଛି, କେଉଁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରକୁ ଧରିକି ରଖିଛି, କେଉଁଟା ଆମେ ବଞ୍ଚେଇ ପାରିବା, କେତେ ଭଲ ଲାଇଫ୍ ଦେଇପାରିବା। ସେକେଣ୍ଡ ଷ୍ଟେଜ୍ ହେଲା MRI। MRI କଲା ପରେ ହିଁ ଆମେ ଯାହା ସର୍ଜିକାଲ ଡିସିସନଟା ନେଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଡାକ୍ତର ଚନ୍ଦୁକା କ'ଣ କହୁଥିଲେ ଏବଂ ବଡ଼ କଥା ହେଲା ସେ କହିଲେ ଯେ ସଜାଗ ରୁହନ୍ତୁ। ଯଦି ଆପଣଙ୍କୁ ଡାଉଟ୍ ହେଉଛି, ମୁଣ୍ଡ ବିନ୍ଧୁଛି ଏବଂ ଯେଉଁ ସବୁ ଲକ୍ଷଣ ସେ କହିଲେ ଯଦି ହେଉଛି, ଡେରି କରନ୍ତୁ ନାହିଁ, ଡକ୍ଟର ପାଖରେ ଯାଇକି ଚେକ୍ କରାନ୍ତୁ, ଟେଷ୍ଟ କରାନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହି ପରାମର୍ଶ ଆମେ ବି ଆପଣଙ୍କୁ ଦେବା ପାଇଁ ଚାହିଁବୁ। ପୁଣି ଥରେ ଡାକ୍ତର ଚନ୍ଦୁକା ଆପଣଙ୍କ ପାଖକୁ ଫେରିବି। ଆମେ ଜିତେନ୍ଦ୍ର ବାବୁଙ୍କ କେସ୍କୁ ଫେରିଯିବା। ସେ କେବେ ଆସିଲେ, କ'ଣ କ'ଣ ଟେଷ୍ଟ ହେଲା ଏବଂ ଆପଣ କେବେ ଭାବିଲେ, ସିଓର କେବେ ହେଲେ ଯେ ନାଇଁ, ଆମକୁ ଏମିତି ଗୋଟେ ଅପରେସନ ଓଡ଼ିଶାରେ କରିବା, ପ୍ରଥମ ପଛେ ଆମେ କରିବା?
ଜିତେନ୍ଦ୍ର ବାବୁ ଅଲମୋଷ୍ଟ ଆଜିଠୁ 10 ଦିନ ପାଖାପାଖି, 10 ଦିନ ପୂର୍ବରୁ ମୋ ପାଖକୁ ଜଣେ ମେଡ଼ିସିନ ଡକ୍ଟର ମୋତେ ଫୋନ୍ କରିଥିଲେ କି ମୋ ପେସେଣ୍ଟ ଏମିତି ଅଛନ୍ତି, ତାଙ୍କୁ ବ୍ରେନ୍ରେ ଟ୍ୟୁମର୍ ଡାଉଟ୍ ଲାଗୁଛି। ତ ଦେନ୍ ଆମେ ତାଙ୍କୁ ଡକେଇଲୁ, ଗୋଟେ MRI କଲୁ। ଏଇଠି MRIରେ ଆମେ ଅଲମୋଷ୍ଟ ସିଓର ଥିଲୁ କି ଇଟ୍ is ଟ୍ୟୁମର୍। ସେଇଟା that almost 10 ଦିନ ପୂର୍ବ କଥା। ତାପରେ ତାଙ୍କୁ ସେ ଯେହେତୁ ଇନିସିଆଲି ଥରେ ଟ୍ୟୁମର୍ କହିଲେ ଫ୍ୟାମିଲି ପୁରା ପ୍ୟାନିକ୍ ମୁଡ଼କୁ ପଳାଏ, ତାଙ୍କୁ ସେ କନଭିନ୍ସଡ ହୁଅନ୍ତିନି କି ସର୍ଜରୀ କରିବାର ଅଛି, କଲେ କ'ଣ ଆଡ଼ଭାଣ୍ଟେଜ୍ ନ ଆଡ଼ଭାଣ୍ଟେଜ୍। ସେ ବାରମ୍ବାର ଆମେ ତାଙ୍କୁ ଡାକିଲୁ କି ଦୁଇଥର ତିନିଥର ଅଲମୋଷ୍ଟ ସେ ଆସିଲେ, ତାଙ୍କୁ କନଭିନ୍ସ କରାହେଲା କି ଏଇଟା ଟ୍ୟୁମର୍, ଏଇଟା କାଢ଼ିଲେ life will be better, at least ଆମେ ରୋଗଟା ଜାଣିପାରିବା କି କେଉଁ ଷ୍ଟେଜ୍ରେ ଅଛି, ଆମେ କ'ଣ କଲେ ଏଇଟା ଆଟଲିଷ୍ଟ ଆପଣ ଗୋଟେ ମାନେ ନିୟର ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ତ ଦେନ୍ ଅଲ୍ଟିମେଟଲି ଦୁଇଟା ତିନିଟା ଭିଜିଟ୍ ପରେ ସେ କନଭିନ୍ସ ଥିଲେ କି ନା, ଆମକୁ ସର୍ଜରୀ କରିବାର ଅଛି ଆଣ୍ଡ ତାଙ୍କୁ ଆମେ ଆଡ଼ମିଟ୍ କଲୁ।
ଆଚ୍ଛା, ବର୍ତ୍ତମାନ ଆମେ ଟିକେ ଓଟିକୁ ଯିବା ପୂର୍ବ କଥା ଆଲୋଚନା କରିବା। ସେତେବେଳେ ଜିତେନ୍ଦ୍ର ବାବୁଙ୍କର କେମିତି ଥିଲା ପ୍ରତିକ୍ରିୟା, କେମିତି ତାଙ୍କର ସ୍ଥିତି ଥିଲା ଏବଂ ତାଙ୍କର ପରିବାର ଲୋକେ ପ୍ୟାନିକ୍ କରୁଥିବେ ନିଶ୍ଚୟ?
ନୋ ଡାଉଟ୍ ଫ୍ୟାମିଲି ପ୍ୟାନିକ୍ କରୁଥିଲେ, ବଟ୍ ଜିତେନ୍ଦ୍ର ବାବୁ ଥରେ ବି ତାଙ୍କ ମୁହଁରେ ଗୋଟେ ରିଆକ୍ସନ୍ କେବେ ଚେଞ୍ଜ ହେଇନି। Through out surgery, through out operation ପୂର୍ବରୁ, ଅପରେସନ୍ ଆଡ଼ମିସନ୍ ପରଠୁ ଅପରେସନ୍ ସରିଲା ପର୍ଯ୍ୟନ୍ତ ସେ କେବେ କହିନା, କେବେ ତାଙ୍କ ମୁହଁ ଉପରେ କେବେ ଡରର ଗୋଟେ ସାଇନ୍ ବି ମୁଁ ଦେଖିନି। ସୋ ସେଇଟା ମୋତେ ଗୋଟେ ଏକ୍ସଟ୍ରା କନଫିଡେନ୍ସ ଦେଲା କି ହଁ, ଏଇ ପେସେଣ୍ଟ ଆମେ ଅପରେଟ୍ କରିକି ତାଙ୍କୁ ଭଲ କରିକି ପଠେଇବୁ।
ତେବେ ଏଇଠି ଜିତେନ୍ଦ୍ର ବାବୁଙ୍କୁ ବି ଆମେ ସାବାସୀ ଦେବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ। ଡାକ୍ତର ଚନ୍ଦୁକା ଏବଂ ଜିତେନ୍ଦ୍ର ବାବୁ ଯେତେବେଳେ ଓଟି ଭିତରେ କଥା କହୁଥିଲେ ଏବଂ ତାଙ୍କର ଅପରେସନ ଚାଲୁଥିଲା, ସେତେବେଳେ ପରିସ୍ଥିତି କେମିତି ଥିଲା, ଦୃଶ୍ୟ କେମିତି ଥିଲା, ଆସନ୍ତୁ ପୁଣି ଥରେ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣଙ୍କ ନାଁ କ'ଣ?
ଆପଣ
ଲାଇଟ୍ଟା ହଟେଇ ଦିଅ ମୁଣ୍ଡକୁ।
ଶୁଣିପାରୁଛନ୍ତି ମାନେ ଗୀତ ପଛେ
ଗୀତ ଶୁଣି ପାରୁଛନ୍ତି ତ?
ହଁ, ଶୁଣିପାରୁଛି।
କୋଉ ଫିଲ୍ମ କହିବେ?
କୋଉ ଫିଲ୍ମ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଫିଲ୍ମ।
ହଁ।
ବିରାଟ କୋହଲି ଭଲ ଲାଗେ ନା ଧୋନି ଭଲ ଲାଗେ?
ବିରାଟ କୋହଲି ଟିକେ ଭଲ ଲାଗେ ଆଉ।
ବିରାଟ କୋହଲି ଭଲ ଲାଗେ ନା?
ଜନଗଣ ମନ ଅଧିନାୟକ ଜୟ ହେ ଜୟ ଭାରତ, ଏ ସବୁ ମନେ ନାହିଁ।
ମଉସା, ଗୋଡ଼ ଆଉ ଟିକେ ହଲାନ୍ତୁ। ହଁ।
ଓಂ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ABCDEFGHIJKLMNOPQRSTUVWXYZ।
ଧୀରେ ଧୀରେ କୁହନ୍ତୁ।
ଓ ଆ ଇ ଇ ଉ ଉ ରୁ ରୁ ଏ ଐ ଓ ଔ।
ଆସ୍ତେ ଆସ୍ତେ।
କହିଦେବେ।
ଜିତେନ୍ଦ୍ର ବେହେରା, ଆରଜି କଲେଜ, ଛତ୍ରପୁର, ଜିଲ୍ଲା ଗଞ୍ଜାମ।
Very good.
Doctor Chanduka, ମୁଁ ଯେତେଥର ଏଇ ଭିଡ଼ିଓ ଦେଖୁଛି ସେତେଥର ଖୁସି ଲାଗୁଛି ଯେ ଜଣେ ବୟସ୍କ ଲୋକଙ୍କର କେତେ ଅଧିକ ମାନସିକତା ଷ୍ଟ୍ରଙ୍ଗ ଥାଇପାରେ, ଆତ୍ମବିଶ୍ୱାସ କେତେ ଅଧିକ ରହିଥାଇପାରେ। ତାରି ଭିତରେ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ବାହାରେ ବହୁତ ଗୁଡ଼ାଏ କାମ କରିଛନ୍ତି, ଓଡ଼ିଶାରେ ବି କରୁଛନ୍ତି, ତଫାତ୍ କ'ଣ ଦେଖୁଛନ୍ତି ଏବଂ if given A chance କ'ଣ ଚେଞ୍ଜ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ'ଣ ଇଚ୍ଛାଟା ଅଛି?
If given a chance, ମୁଁ ଚାହିଁବି କି ଯେଉଁ ଆଡ଼ଭାନ୍ସ ମେସିନାରିଜ୍ କିଛି একটা ଯେଉଁଟା ଆମ ଏଠି ନାହିଁ ଏଇନା, ତାକୁ ଆମେ ନ୍ୟୁରୋ ନାଭିଗେସନ୍ କହୁ, ଯେଉଁଟା ଆମେ ଆଉ ଏକ୍ଜାକ୍ଟ ପିନ୍ ପଏଣ୍ଟ କି କେଉଁ ଜାଗାରେ ହିଟ୍ କଲେ କେତେ ଛୋଟ କଟ୍ ଆମେ ଟ୍ୟୁମର୍ କାଢ଼ିପାରିବା, ସେଇ ଜିନିଷଟା ମୁଁ ୱେଟ୍ କରୁଛି କି ଦିନେ ଏଇ ମେସିନ୍ଟା ଆମ ଓଡ଼ିଶାରେ ଆସିବ। ମୋଷ୍ଟ ଲାଇକଲି ମୁଁ ନିଜେ ସାଇଡ଼୍ ଫୁଲ୍ ଟ୍ରାଏ ଚଲେଇଛି, ମେ ବି 6 ମନ୍ଥସ୍ ଭିତରେ ଆମେ ଏକ୍ସପେକ୍ଟ କରୁ କି machine will be in Odisha. That is one thing ଯେଉଁଠି ଆମେ କହିବୁ କି we are behind metro cities, that is the only thing. ୟା ଛଡ଼ା ଅଲମୋଷ୍ଟ ସବୁ ମେସିନାରିଜ୍ ଯେଉଁଟା ଆମ ପାଖେ ଅଛି, we are most updated. ଆମ ମାଇକ୍ରୋସ୍କୋପ୍ ଯେଉଁଟା ଦେଖିକି, ଦୂରବୀନ ଯେଉଁଟା ଦେଖି ଆମେ ଅପରେଟ୍ କରୁ, ସେଇଟା ୱାର୍ଲଡରେ ଯେଉଁଟା ସବୁଠୁ ଲେଟେଷ୍ଟ ମଡ଼େଲ୍ ମେସିନ୍, ସେଇଟା ଆମେ ରଖିଛୁ। ଟ୍ୟୁମର୍ କାଢ଼ିବା ପାଇଁ ବି ଯେ ମେସିନ୍ ଗୁଡ଼ା ଅଛି, ସେଇଟା ଅଲମୋଷ୍ଟ ମୋଷ୍ଟ ଆଡ଼ଭାନ୍ସ ମେସିନ୍ ଆମ ପାଖେ ଅଛି। ତ technique wise we are good. Technology ଟିକେ ଗୋଟେ ଷ୍ଟେପ୍ ବ୍ୟାକୱାର୍ଡ଼ ଖାଲି ଅଛୁ, ବଟ୍ ସେଇଟା ମାନେ ୱିଦିନ୍ ଟାଇମ୍ ମେ ବି 6 ମାସ ଭିତରେ କି ବର୍ଷେ ଭିତରେ ଆମେ ସେଇଟା ବି ଆଟ୍ ପାର୍ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଗକୁ ବଢୁଛେ ଏବଂ ଆମେ ସଫଳ ବି ହେଉଛେ। ଏଇଠି ଡାକ୍ତର ଚନ୍ଦୁକା ଆପଣଙ୍କଠାରୁ ଆଉ ଗୋଟେ ଉତ୍ତର ନେବା ପାଇଁ ଚାହିଁବି। ଆପଣ ଗୋଟେ କଥା କହିଲେ, ଯେତେବେଳେ ଟ୍ୟୁମର ଡିଟେକ୍ଟ ହେଇଯାଏ ପ୍ୟାନିକନେସଟା ଆହୁରି ବଢିଯାଏ। ନିଜର ତ ନିଜେ ତ ପ୍ୟାନିକ କରନ୍ତି, ଘର ଲୋକଙ୍କର ମାନେ ଆହୁରି ଟେନସନ ଅଧିକ ବଢେ। ଏତେ ଦର୍ଶକ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ କହିବେ? ଆପଣ ଗୋଟେ ଉଦାହରଣ ସୃଷ୍ଟି କଲେ, ଆଗକୁ ସେମାନେ ଆସିବା ପାଇଁ ଆପଣ ଆହ୍ୱାନ ଦେବେ, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଫର୍ଷ୍ଟ ଜିନିଷ ଫର୍ ଆୱେରନେସ୍ ପାଇଁ କି ସବୁ ଟ୍ୟୁମର୍ କ୍ୟାନ୍ସର ନଥାଏ। ଆମ ମାଇଣ୍ଡ ସେଟ୍ ଗୋଟେ କି ବ୍ରେନ୍ ଟ୍ୟୁମର୍ ହେଇଛି ମାନେ କ୍ୟାନ୍ସର ହେଇଛି is a wrong concept. 80 to 90%, 70-80% tumor ବ୍ରେନ୍ରେ ବିନାଇନ୍ ଟ୍ୟୁମର୍। ବିନାଇନ୍ ଟ୍ୟୁମର୍ ମାନେ ଯେଉଁଟା କେବେ ବି କ୍ୟାନ୍ସରକୁ କନଭର୍ଟ ହୁଏ ହିଁ ନାହିଁ, ଯେଉଁଟା କାଢ଼ିଦେଲେ ପେସେଣ୍ଟ ନର୍ମାଲ ଲାଇଫ୍ ଲିଡ୍ କରନ୍ତି। କିନ୍ତୁ ଯେହେତୁ ଆମେ ସେଇ ଜିନିଷଟା ନ ବୁଝିକି ଖାଲି ଶୁଣିକି ଟ୍ୟୁମର୍ ହେଇଛି, କ୍ୟାନ୍ସର ହେଇକି ଆମେ ପ୍ୟାନିକ୍ କରୁ, ସେଇଟା ହେଲା ସବୁଠୁ ଇସ୍ୟୁ କି ହଁ, ପେସେଣ୍ଟ କାହିଁକି ଅପରେସନ୍ ପାଇଁ ଆସନ୍ତିନି। କାହିଁକି ଯେଉଁ ଥରେ ଶୁଣିଦେବେ ବ୍ରେନ୍ ଟ୍ୟୁମର୍ ହେଇଛି, ବ୍ରେନ୍ କ୍ୟାନ୍ସର ହେଇଛି, ଲୋକ ଭାବନ୍ତି ଲାଇଫ୍ ତ ଆଉ କିଛି ନାହିଁ। ବଟ୍ ଯେଉଁ ବିନାଇନ୍ ଟ୍ୟୁମର୍ ଯାହାକୁ କୁହାଯାଏ, ଯେଉଁଠି ପେସେଣ୍ଟ ଯେଉଁ ଟ୍ୟୁମର୍ କେବେ କ୍ୟାନ୍ସରକୁ କନଭର୍ଟ ହୁଏ ନାହିଁ, ସର୍ଜରୀ ରିଜଲ୍ଟ ଆର୍ ୱଣ୍ଡରଫୁଲ୍। ସେଠି patient almost 100% survive, normal life lead କରନ୍ତି। ଯେଉଁଠି କ୍ୟାନ୍ସର ଥାଏ, ସେଇଠି ବି ଡିପେଣ୍ଡ କରେ କି ଆମେ କେଉଁ ଷ୍ଟେଜ୍ରେ ଟ୍ୟୁମର୍ଟା ଧରିଛୁ। ଯଦି ଅର୍ଲି ଷ୍ଟେଜ୍ କ୍ୟାନ୍ସର, ସେଇ ପେସେଣ୍ଟ ବି ମାନେ ଅପରେସନ୍ ପରେ କି କମ୍ପ୍ଲିଟ୍ ଚିକିତ୍ସା କଲା ପରେ, କେମୋଥେରାପି, ରେଡ଼ିଓଥେରାପି ନେଲା ପରେ ସେ 8 ବର୍ଷ 10 ବର୍ଷ ନର୍ମାଲ ଲାଇଫ୍ ଲିଡ୍ କରନ୍ତି।
ନିହାତି ଦର୍ଶକ ବନ୍ଧୁ, ଏଇଠି ଜିତେନ୍ଦ୍ର ବାବୁଙ୍କୁ ଉଦାହରଣ ହିସାବରେ ଆପଣମାନେ ନେଇପାରିବେ। ତାଙ୍କର ଦୃଢ଼ ମାନସିକତା ଯୋଗୁଁ ଆଜି ଗୋଟେ ସୁସ୍ଥ ଜୀବନ ସେ ଜୀବନଯାପନ କରୁଛନ୍ତି ଏବଂ ଯାହା ତାଙ୍କର ଡର ଥିଲା ତାକୁ ଓଭରକମ୍ କରିକିରି ଆସିକି ଅପରେସନ କେମିତି କରାଗଲା ଆପଣମାନେ ଦେଖିଲେ। ବିରଳ ଅସ୍ତ୍ରୋପଚାର ସତ, କିନ୍ତୁ ଆଗକୁ ଏଇ ସଂଖ୍ୟା ଆହୁରି ବଢ଼ିବ। ଆଣ୍ଡ ଅଫକୋର୍ସ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଯଦି ଲାଗୁଛି ଆପଣଙ୍କୁ ଟ୍ୟୁମର ଅଛି, ତା ସହିତ ଲଢ଼ନ୍ତୁ, ଗୋଟେ ସୁସ୍ଥ ଜୀବନ ଜିଅନ୍ତୁ, ଏହା ହିଁ ଆମେ ଆଶା କରୁଛୁ। ଆଣ୍ଡ ଅଫକୋର୍ସ ଆମ ସହିତ ଡାକ୍ତର ଚନ୍ଦୁକା ମଧ୍ୟ ରହିବେ। ଆପଣଙ୍କର ଯଦି କିଛି ଅସୁବିଧା ହେବ ଆପଣମାନେ ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜି ଥିଲେ ଡାକ୍ତର ଅମିତ ଚନ୍ଦୁକା, ଥିଲେ ସ୍ନାୟୁ ଶଲ୍ୟ ବିଶେଷଜ୍ଞ, ଆମରି ହସ୍ପିଟାଲ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
Thank you.